ତ ହ୍ୟାଲୋ ଗାଇସ୍, ଦେଖିପାରିବେ ପୁଣି ଥରେ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଦେଖିପାରିବେ ଆମ ଗାଁରେ ପୁରା ବର୍ଷା, ଏବେ ତ ବାତ୍ୟା ଚାଲିଛି। ଆପଣମାନେ କେମିତି ଅଛନ୍ତି, ସିଆଡ଼େ କେମିତି ଅଛି ମୁଁ ଜାଣିନି। ତ ଦେଖିପାରିବେ ଆମ ଗାଁର ବିଷୟବସ୍ତୁ ପୁରା ଆଜି ଟିକେ କମି ଯାଇଛି, ମାନେ କହିଲେ ନ ସରେ, ପୁରା କାଚଡ଼ା ଦେଖିପାରୁଥିବେ। ଆଉ ଝାଡ଼ା ପାଣି ନ ଯାଇକି ରହି ହେବନି ଭାଇ। ଦେଖ ପୁରା ଖତରନାକ। ମାତ୍ର ପରମେଶ୍ୱରଙ୍କ ଦ୍ୱାରୁ କାହାର ଘର କିଛି ଉଡ଼ାଉଡ଼ି କରିନି। ଦେଖିବା ବନ୍ଧ ଆଡ଼େ ଟିକେ ଯିବା, କେତେ ଘରେ ଘରେ ବସି ରହିପାରିବା। ତ ଆପଣମାନେ ଆପଣଙ୍କର ଘର ଭାଙ୍ଗିଥିବ କି ଭଲ ଥିବ ମୁଁ ଜାଣିନି, କିନ୍ତୁ ପୁରା କାଚଡ଼ା ଭାଇ, ପୁରା ଗୋରୁମାନେ କେତେ ଦୁଃଖିତ ଦେଖିପାରିବେ, ପୁରା ବର୍ଷାରେ ଭିଜୁଛନ୍ତି ଭାଇ ମଣିଷ ଦେଖିପାରୁଥିବେ। ଆମେ ଭାବୁଛୁ ଯେ ଆମେ ଯାହା କରୁଛୁ ତାହା ହିଁ ପାପ ଆଉ ଭୁଲ ବୋଲି ଜାଣିପାରୁଛୁ, କିନ୍ତୁ ଆମେ ଯେଉଁ ପଶୁ ବା ଯେକୌଣସି ଆମେ ସମ୍ଭାଳୁଛୁ ତାକୁ ଯଦି ଆମେ ଠିକ୍ ରଖିବାନି ନା, ସେଇଟା ଆମର ସବୁଠୁ ବଡ଼ ପାପ ହେଉଛି ଭାଇ। ମାନେ ଗୋରୁମାନେ ତାଙ୍କ ପିଠିରୁ ଆମେ ଖାଇଥାଉଛୁ ଚାଷ କରିକି ଯେକୌଣସି ବି, କିନ୍ତୁ ତାଙ୍କକୁ ରଖିବା ପାଇଁ ଭଲ ଜାଗା ନାହିଁ, ବହୁତ ଦୁଃଖ ଲାଗୁଛି ଭାଇ। କିନ୍ତୁ ତାଙ୍କ ପିଠିରୁ ଯେଉଁ ଆୟ ହେଉଥିବା ଧାନ ହେଉ କି ଯେକୌଣସି ବି ହେଉ, ଏବେ ସିନା ଗାଡ଼ି ଗୁଡ଼ା ବାହାରିଲା, କିନ୍ତୁ ତାଙ୍କ ପିଠିରୁ ମାନେ ସମସ୍ତେ ତ ଗୋରୁକୁ ଗୋଟେ ଭଗବାନର ସ୍ୱରୂପ ଭାବୁଛନ୍ତି, କିନ୍ତୁ ଗୋରୁକୁ କ'ଣ କହିବେ, ସେଇ ଗୋରୁର ମୂର୍ତ୍ତି ମନ୍ଦିରରେ ଥିଲେ ମୁଣ୍ଡିଆ ମାରୁଛନ୍ତି, ଆଉ ସେଇ ଗୋରୁ ଯଦି ଘରେ ଥିଲେ ତାକୁ ଗୋଟେ ଗୁହାଳ କରିକି କାଦରେ ବାନ୍ଧୁଛନ୍ତି। ତ ଆମର ଥିଲା ଭାଇ ସେ ଦୁଃଖ ନ ଦେଖିବା ପାଇଁ ଆମେ ଆମ ମାମୁଁକୁ ଦେଇ ଦେଇଛୁ। କିନ୍ତୁ ଭାଇ ଭାବନି ଯେ କାଚଡ଼ା ଥିବ, ନାହିଁ, ମୋ ମାମା ବଢ଼େଇ କାମ କରେ ଆଉ ସିଏ ପଟା କରି ରଖେ। ତ ଆମର ତାଙ୍କ ଯାଇଥିଲେ ଲଜ୍ଜା ଲାଗିଲା ଭାଇ, ସେଥିପାଇଁ ଭିଡ଼ିଓ ଟିକେ ଗଡ଼ବଡ଼ କଲି। ମେଘ କାଢ଼ିଲାଣି କିନ୍ତୁ ଆସୁନି ଭାଇ। ରାତିରେ ଟିକେ ପବନ ହେଲା, ଆଉ ଅନେକ ଲୋକମାନେ ସ୍କୁଲ ଘର ଯାକ ଯାଇଛନ୍ତି, କିନ୍ତୁ ଆମେ ଯାଇନୁ। କିନ୍ତୁ କ'ଣ କରିବା, ମରଣକୁ ବରଣ କଲା ବେଳେ କିନ୍ତୁ ଈଶ୍ୱରଙ୍କ ଦ୍ୱାରା କିଛି ହେଲାନି ଆମ ଘର। ତ କାହା ଗାଁ କାହା ଘର ମଧ୍ୟ ସେମିତି ହେଇନି, ଦେଖିପାରୁଥିବେ ପୁରା।
ଖାଲି ହାତ ଆଡ଼େଇ ଦେଇଛୁ। ମୁଁ ଦି ଦିଟା ଗଣିବ, ମୁଁ ଦି ଦିଟା ଗଣୁଛି, ଆଉ ତୁ ତ ଗଣିବାରେ ଠିକ।
ଦେଖ ଭାଇ, ବଢ଼ିଆ ସିନ୍ ନାଇଁ, ବଢ଼ିଆ ପୁରା। ପୁଣି ଥରେ ଭାଇ ଆଡ଼େ ପୁରା ଝିଅ ପିଲା ଭର୍ତ୍ତି, ଆଉ କ'ଣ କରିବା, ଝାଡ଼ା ପାଣି ତ ଯାଇ ହେଉନି, ଆଡ଼େ ଖାଲି ଝିଅ ପିଲା। ତ ଅଛି ଏଠି ଏ କୁକୁର ଆସୁଛି ଭାଇ, ଏ କୁକୁରକୁ ଟିକେ ଡରେଇଦେବ। ଏ କୁକୁରକୁ ପୁରା ମୁଣ୍ଡ ଟିଣ କରିଦେବା। ପୁରା ଭୟ କରିଲା ମାନେ ଭାଇ, ଆମ ଗାଁରେ ସବୁ କୁକୁର ଭୟ କରେ ଭାଇ। ମୁଁ ଯେତେବେଳେ କୁକୁରର ସାଉଣ୍ଡ କରେ, ଯେମିତିକି ଏ ପ୍ରକାର ଏମିତି ମିମିକ୍ରି କରେ ନା, ଆମ ଗାଁର କୁକୁରମାନେ ସବୁ ଯୋଉଠି ଥିଲେ ମୋତେ ଧାଇଁକି ପଳେଇ ଆସେ। ଆଉ ଯେତେ ରାଗରେ ଥିଲେ ମଧ୍ୟ କୁକୁରମାନେ ଶାନ୍ତ ହୋଇଯାଆନ୍ତି। ତ ଆଉ କ'ଣ କହିବି।
ଦେଖିବା, ହାତ ଗୋଡ଼ ଟିକେ ଧୋଇବା। ସରିଗଲା ଭାଇ ଆଜିର କାମଟା। ଗାଧେଇନି, ମିଛ କ'ଣ ପାଇଁ କହିବି, ହାତ ଗୋଡ଼ ଧୋଇଦେଲି, ଦେଖିପାରୁଥିବେ। ତ ଭାଇ ଲସମ ଫସମ ଜ୍ୱର ଧରିଦେଲେ ବଡ଼ ଅସୁବିଧା ହେବ, ସେଇଥିପାଇଁ ହାତ ଗୋଡ଼ ଧୋଇଦେଲି। ଝାଡ଼ା ବି ଲାଗିଲାନି, ଝାଡ଼ା ବସିଲି। ଏ କଥା ସରି ମୁଁ କହିଦେଉଛି, କ୍ଷମା କରିଦେବେ। ତ ଆଜିର ଭିଡ଼ିଓ ଏଇଠି ରହିଲୁ ଭାଇ, ଭୁଲ ଥିଲେ କ୍ଷମା କରିଦେବେ। ଦେଖିପାରୁଥିବେ, ଯାହା ହଉ, ବାସି ପାଣି ହଉ କି ଯାହା ବି ହଉ, ଟିକେ ଉଷୁମ କରିକି ପିଇବା ପାଇଁ ଚେଷ୍ଟା କର। ଆଉ ବର୍ତ୍ତମାନ ତ କାଠ ବି ଅସୁବିଧା ହେଉଥିବ, କାଠ ବି ଟିକେ ରହେ, କାଠପତ୍ର ନଥିବ, କ'ଣ କରିବ? ଯଦି ବି କାଠପତ୍ର ଅଛି, ଗ୍ୟାସ୍ ଅଛି, ତ ଉଷୁମ କରିକି ପିଅ। ଆଉ ମୁଁ ଏତେ ବଡ଼ ଜ୍ଞାନୀ ନା ଯେ ମୋ କଥା କା ଶୁଣ ବୋଲି, ଦେହ ପାଇଁ ଭଲ ବୋଲି ମୁଁ କହୁଛି। ଯଦି ଭୁଲ ଥିଲେ କ୍ଷମା କରିଦେବ। ଭଗବାନ ଆପଣଙ୍କର ଆଶୀର୍ବାଦ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି ଭାଇ, ଆସ ଆସ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ କ'ଣ କହିବି, ଆପଣଙ୍କ ଦିନ ସୁଖମୟ ହଉ ଆଉ ପ୍ରାର୍ଥନା କରି ଈଶ୍ୱରଙ୍କ ଠାରେ ରହୁଥିବ। ରହିଲି ଭାଇ, ନମସ୍କାର, ଲଭ୍ you all.